ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ଆଜି ହୋଇଛି। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10 ପ୍ରତିଶତର ସଂରକ୍ଷଣ। ସମଗ୍ର ଦେଶରେ ଲାଗିଥିବା ଅଗ୍ନିବୀର ନିଆଁକୁ ପ୍ରଶମିତ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏକ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ଏହି ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅରିଜିତ ପଟ୍ଟନାୟକ ରହିଛନ୍ତି, ଏବିଭିପି ଛାତ୍ର ନେତା ରହିଛନ୍ତି। ଅରିଜିତ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ଯେଉଁ ନିଆଁ ଜଳୁଛି ଏହାକୁ ପ୍ରଶମିତ କରିବା ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ଏହାପରେ ବି ରାଜ୍ୟରେ ଥମୁନାହିଁ ଏହି ଆକ୍ରୋଶ। ଅରିଜିତ, ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଅଗ୍ନିପଥ ଯୋଉ ଯୋଜନା ଆସିଛି ସେଟା ମାନେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଯେମିତିକି ଜାଣିଲେ ଯେ ଗତକାଲି 21 ବୟସ ସୀମାକୁ ମଧ୍ୟ ଯେହେତୁ କୋଭିଡରେ 2 ବର୍ଷ କାଳ ଆମର ରିକ୍ରୁଟମେଣ୍ଟ ହୋଇପାରିନଥିଲା, ତେଣୁକରି ତା ବୟସ ସୀମା 23 ମଧ୍ୟ କରାଗଲା। ତାପରେ ଆମର 10% କୋଟା ହୋମ ମିନିଷ୍ଟ୍ରି ଡିକ୍ଲେୟାର କରିଛି, ଆମର ସିଏପିଏଫ୍ ହଉ, ଆର୍ମି ରାଇଫଲ୍ସ ହଉ, ଏସବୁଥିରେ 10% ରିଜର୍ଭେସନ ବି ସେମାନଙ୍କ ପାଇଁ ରହିବ, ୟାକୁ ବି ଡିକ୍ଲେୟାର କରାଯାଏ। କିନ୍ତୁ ଏଟା ପଛରେ ଆମେ ଜାଣିବା ଦରକାର, ଏଇ ଯୋଉ ହିଂସା ହଉଛି, ଏ ହଉଛି, ଇଏ ଗୋଟେ ପ୍ରରୋଚିତ ଜିନିଷ ହଉଛି। ଆପଣମାନେ ଦେଖିଥିବେ କାଲି ବି ବହୁତ ମିଡିଆରେ କାହିଁ ଏଠି ବିରୋଧ କରୁଛନ୍ତି, କଣ କରୁଛନ୍ତି, ସେମାନେ କହିଲେ ମୁଁ ଜାଣିନି, ମୋ ଭାଇ ଅଛି, ମୋ ଭାଇ ପାଇଁ ଏଇଭଳିଆ ଦେଖିବାକୁ ମିଳିଛି। ଯେତେବେଳେ ଦେଶରେ ଗୋଟେ ଆପଣ ଭାବନ୍ତୁ, ଗୋଟେ 17 ବର୍ଷର ଯୁବକ ଯଦି ସୈନ୍ୟ ବଳରେ ରହିକି ଶୃଙ୍ଖଳିତ ଜୀବନ ଯାପନ କରିବ, ତ ସେଥିରେ ଅସୁବିଧା କାହାର? ସେଥିରେ କିଛି ଆମର ଯେମିତି ବାମପନ୍ଥୀ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏଇଭଳିଆ ଦଳ ମାନଙ୍କର ଗୋଟେ ପ୍ରରୋଚନାରେ ଯେତେବେଳେ ଇଡିରେ ହାଜର ହଉଛନ୍ତି ଏ ଦେଶର ଜଣେ ବୃଦ୍ଧ ଯୁବ ନେତା, ସେତେବେଳେ ତା ଉପରୁ ନଜର ହଟେଇବା ପାଇଁ, ଇଏ ହଟେଇବା ପାଇଁ ଗୋଟେ ପ୍ରରୋଚିତ ଭାବେ ଆନ୍ଦୋଳନ କରାଯାଉଛି। ଆପଣ ଜାଣିଛନ୍ତି, ଗୋଟେ ଲୋକ ଯେତେବେଳେ ସୈନ୍ୟରେ ଚାକିରି କରିବାକୁ ଚାହିଁବ, ସେ କେବେ ବି ଦେଶର ସମ୍ପତ୍ତି ଭାଙ୍ଗି ପାରିବ ନାହିଁ କି କେବେ ବି, କାରଣ ତା ମନରେ ସେତିକି ଦେଶ ମାତୃକା ପାଇଁ ଭଲ ପାଇବା ଥାଏ, ସେଥିପାଇଁ ସେ ନିଜ ଜୀବନକୁ ବାଜି ଲଗେଇକି ଯାଇକି ବର୍ଡରରେ ସେବା କରିବା ପାଇଁ ବାହାରେ। ସେଇଭଳିଆ ଜଣେ ଯୁବକ କେବେ ବି ଦେଶର ସମ୍ପତ୍ତିକୁ ନଷ୍ଟ କରିପାରିବ ନାହିଁ। ଆଉ ଆପଣ ଯେମିତି କହିଲେ, ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନଉଛନ୍ତି ଯେ କୋଉଭଳି ଭାବେ ହିଂସ୍ର ନ ହବ, ଇଏ ହବ, ସମସ୍ତଙ୍କୁ ବୁଝେଇବାର ଚେଷ୍ଟା ଚାଲିଛି। ଆଉ ଗତକାଲି ଆମର ଏୟାରଫୋର୍ସ ମଧ୍ୟ କୁହାଯାଇଛି ସୋମବାର ଠାରୁ ଅଗ୍ନିପଥ ମାନେ ଏୟାରଫୋର୍ସ ପାଇଁ, ଏୟାରଫୋର୍ସ ନିମନ୍ତେ ଆମର ବାହାରିବ, ଫର୍ମ ବାହାରିବ। ତେଣୁକରି ଯୁବକ ମାନେ ବର୍ତ୍ତମାନ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେବାର ଆବଶ୍ୟକତା ଅଛି।
ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ବାରମ୍ବାର ଚିତ୍ର ଦେଖିବାକୁ ମିଳୁଛି, କେନ୍ଦ୍ର ସରକାର ଏହି ଯୋଜନାରେ ଘୋଷଣା ହେବା ପରଠାରୁ ପାଖାପାଖି 5 ଦିନ ହୋଇଗଲା ଆଜିକୁ, ଏହାପରେ ଦୁଇଟି ପରିବର୍ତ୍ତନ କରିସାରିଛନ୍ତି। ପୂର୍ବରୁ ସମୟସୀମା କୋହଳ କଲେ ଏବଂ ଆଜି ଯାହା ସୂଚନା ରହିଛି 10% ସଂରକ୍ଷଣ କଥା ସାମ୍ନାକୁ ଆସୁଛି ଏବଂ ଏହା ସହିତ ଯାହା କୁହାଯାଉଛି ଯେଉଁ ଦୁଇଟି ରହିଛି department, Central Armed Police Force ଓ ଆସାମ ରାଇଫଲ୍ସ, ଏହି ଦୁଇଟିରେ ସଂରକ୍ଷଣ ଦିଆଯିବା ସହିତ ବୟସ ସୀମା ମଧ୍ୟ 3 ବର୍ଷ କୋହଳ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଯୁବକ ମାନଙ୍କର ସନ୍ଦେହ ଥିଲା କଣ ହବ କଣ ନାହିଁ, ତେଣୁକରି ସରକାର ଗୋଟେ ତରଫରୁ ମାନେ ତାଙ୍କୁ ଆସୁରାନ୍ସ ବି ଦେଲେ ଯେ ତମକୁ ଏତିକି ପରସେଣ୍ଟ ଦିଆଯିବ। ସରକାର ପ୍ରଥମ ଦିନରୁ କହିଥିଲେ ଯେ ଏଥିପାଇଁ ରିଜର୍ଭେସନ ରହିବ ଏବଂ ଆପଣଙ୍କୁ ରହିବ। ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ ବି ରିଟାୟାର୍ଡ ଆର୍ମ ଫୋର୍ସ ମାନଙ୍କ ପାଇଁ ତାଙ୍କର ରିଜର୍ଭ ମାନେ ପୋଲିସ ଫୋର୍ସରେ ରିଜର୍ଭେସନ ଅଛି, ତ ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦିଆଗଲା। ତ ତେଣୁକରି ସରକାର ଯେତେବେଳେ ପିଲାମାନଙ୍କୁ କିଛି ଅସାମାଜିକ ଲୋକମାନେ ପଥଭ୍ରଷ୍ଟ କରୁଛନ୍ତି ଏବଂ ଯୁବକ ମାନଙ୍କର କ୍ଲିୟରାନ୍ସ ପାଇଁ ସରକାର ଯୋଉ ପଦକ୍ଷେପ ଦୁଇଟି ନେଇଛନ୍ତି ସେଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଯଦି ପ୍ରଥମରୁ ବି ନ୍ୟୁଜ ଦେଖାଉଥିଲେ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏଥିପାଇଁ ମାନେ ଆହୁରି ସମୀକ୍ଷା କରୁଛି କଣ କରାଯିବ, କେମିତି ପିଲାମାନଙ୍କୁ ବୁଝାଯିବ। ତେଣୁକରି ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାନେ ଯୁବକ ମାନଙ୍କୁ ଆମର ବି ଅନୁରୋଧ ରହିବ ଏଥିରେ ପଥଭ୍ରଷ୍ଟ ନ ହେଇ ବର୍ତ୍ତମାନ ଯେହେତୁ ଯଥାଶୀଘ୍ର 2 ବର୍ଷ ପରେ ଭାରତୀୟ ସେନା ପାଇଁ ଗୋଟେ ଏତେ ବଡ ମାନେ ଗୋଟେ ଯୁଗାନ୍ତକାରୀ ହିଷ୍ଟୋରିକ ଷ୍ଟେପ ନିଆଯାଉଛି, ତେଣୁକରି ଯଥାଶୀଘ୍ର ପ୍ରସ୍ତୁତ ହୁଅନ୍ତୁ ଆଉ ଦେଶ ମାତୃକାର ସେବା ପାଇଁ ମାନେ ଯେମିତି ଭାରତ ବିଶ୍ୱରେ 1 ନମ୍ବର ସୈନ୍ୟ ବଳ ହବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଅରିଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଘୋଷଣା, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10%ର ସଂରକ୍ଷଣ। ଅଗ୍ନିବୀର ନିଆଁକୁ ପ୍ରଶମିତ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏକ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ଏହି ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାରେ 5 ବର୍ଷ କୋହଳ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଭୂତି ଭୂଷଣ ରହିଛନ୍ତି, ଛାତ୍ର କଂଗ୍ରେସର ନେତା ରହିଛନ୍ତି। ବିଭୂତି, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏଇ ଯେଉଁ ଯୋଜନାରେ ବାରମ୍ବାର ପରିବର୍ତ୍ତନ ଦେଖିବାକୁ ମିଳୁଛି କେନ୍ଦ୍ର ସରକାରଙ୍କର ଅଗ୍ନିବୀର ଯୋଜନାରେ, ଏଥିରେ ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି ଯେ କାହିଁକି ଯଦି ଠିକ୍ ଭାବରେ ଆଲୋଚନା କରାଯାଇ ଯୋଜନା ପ୍ରଣୟନ କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏଥିରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ଗତ 2 ଦିନ ତଳେ ଦେଖିବାକୁ ମିଳୁଥିଲା ଗୋଟିଏ ପରିବର୍ତ୍ତନ, ଆଜି ପୁଣି ଥରେ ସଂରକ୍ଷଣ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ, ଏ ହେଉଛି ଭାରତ ସରକାରଙ୍କର ଏକ ସମ୍ପୂର୍ଣ୍ଣ ପ୍ରହସନ ଯେ କୌଣସି ଦୂରଦୃଷ୍ଟିର ଅଭାବ, ଏଇଭଳି ନିଷ୍ପତ୍ତି ଦୂରଦୃଷ୍ଟିର ଅଭାବ ସହିତ ଏଇ ନିଷ୍ପତ୍ତି ନେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଭାରତ ବର୍ଷକୁ ବିପଦରେ ପକେଇଥାଏ ଏବଂ ଯୁବପିଢିଙ୍କ ଭବିଷ୍ୟତକୁ ବିପଦରେ ପକେଇଥାଏ। ଆପଣ ଲକ୍ଷ୍ୟ କରିବେ, ଯୋଉ ଅଗ୍ନିପଥ ଯୋଜନା ବର୍ତ୍ତମାନ ଭାରତ ସରକାର କଲେ, ତାର କୌଣସି ନୀତି ନିର୍ଦ୍ଧାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିନାହିଁ। ସରକାର ନିଜେ କନଫ୍ୟୁଜନରେ ଅଛନ୍ତି, ଯୁବପିଢିକି କୋଉଭଳି ଭାବରେ ଚାକିରି ଦିଆଯାଇ ପାରିବ ସେ ବାବଦରେ ସରକାର ମଧ୍ୟ ନିଜେ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି। ଯେତେବେଳେ ସାରା ଭାରତ ବର୍ଷରେ କୋଟି କୋଟି ବେରୋଜଗାରୀ ଯୁବକ ମାନେ ରାଜରାସ୍ତାକୁ ଓହ୍ଲଉଛନ୍ତି, ଚାକିରି ମାଗୁଛନ୍ତି, ଠିକ ସେଇ ସମୟରେ ସରକାର ପ୍ରହସନ କରୁଛନ୍ତି, ଯୁବକ ମାନଙ୍କୁ ଲଲିପପ ଧରାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିବେ ଅଗ୍ନିବୀର ପ୍ରୋଜେକ୍ଟ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଅଗ୍ନିକାଣ୍ଡ ସମସ୍ୟା ସୃଷ୍ଟି କରିଛି ଏବଂ ଏ ସରକାରକୁ ମଧ୍ୟ ଏହା ପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡିବ।
ବିଭୂତି, ଯେତେବେଳେ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ କରାଯାଉଛି, କେବଳ ରାଜ୍ୟ କାହିଁକି କହିବା, ବିହାର, ରାଜସ୍ଥାନ, ହରିୟାଣା ଏଗୁଡ଼ିକରେ ବାରମ୍ବାର ଟ୍ରେନ୍ ପୋଡ଼ାଜଳା କରାଯାଉଛି, ଏତେ ସବୁ ପରେ ବି କୌଣସି ମତେ ଏଥିରେ ପରିବର୍ତ୍ତନ କରାଯାଉ ନାହିଁ, କେବଳ ସାମାନ୍ୟ ପରିବର୍ତ୍ତନ କରି ଚୁପ୍ ବସୁଛନ୍ତି କେନ୍ଦ୍ର ସରକାର। ଯଦି ଏହାକୁ
ଆପଣଙ୍କର ମନେ ଥିବ ଏଇଭଳି ଠିକ ଖାମଖିଆଲି ମନୋଭାବ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯୋଉ ମୋଦି ଶାହର ସରକାର, ଯୋଉ ତାନାଶାହୀ ସରକାର ଚାଲିଛି ଭାରତ ବର୍ଷରେ, ଠିକ ଏଇଭଳି ଭାବରେ କୃଷକ ମାନଙ୍କୁ ବିପଦରେ ପକେଇବା ପାଇଁ ମଧ୍ୟ ଏକ କଳାକୃତି ଆଇନ ଆଣିଥିଲେ। ବାରମ୍ବାର ବିରୋଧ ହେବା ପରେ, ଗଣତାନ୍ତ୍ରିକ ଉପାୟରେ ବିରୋଧ ହେବା ପରେ ଶେଷରେ ବାଧ୍ୟ ହୋଇଥିଲେ ତାଙ୍କ ନିଷ୍ପତ୍ତି ଫେରାଇ ନେଇଥିଲେ ଏବଂ ସେ କରିଥିବା ଭୁଲ, କରିଥିବା ପାପର ପ୍ରାୟଶ୍ଚିତ କରିଥିଲେ। ବର୍ତ୍ତମାନ ଠିକ ସେଇଭଳି ମଧ୍ୟ ସେ ବର୍ତ୍ତମାନ ଯୁବକ ମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯୋଉ ଖେଳ କରୁଛନ୍ତି, ବର୍ତ୍ତମାନ ଯେତେବେଳେ ଭାରତର କୋଟି କୋଟି ବେକାରୀ ଯୁବକ ଯୁବତୀ ଅଛନ୍ତି, ଯାହାର ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ। ପୁନର୍ବାର କହି ରଖିବା ପାଇଁ ଚାହୁଁଛି, ଭାରତ ବର୍ଷରେ କେତେ ବେରୋଜଗାର ଅଛନ୍ତି, କେତେ ଶିକ୍ଷିତ ଯୁବକ ବେକାର ହିସାବରେ ବୁଲୁଛନ୍ତି, ତାର ମଧ୍ୟ ସରକାର ତଥ୍ୟ ନାହିଁ। ମାତ୍ର 10 ଲକ୍ଷ ନିଯୁକ୍ତି କଥା ଦେଢ ବର୍ଷରେ କହିଲେ, ଯୋଉଠିକି ତାର କେତେ ଶହ ଗୁଣା ଯୁବକ ଯୁବତୀ ମାନେ ବେକାର ଅଛନ୍ତି। ଏବଂ ଏଇଭଳି ଖାମଖିଆଲି ନୀତି, ଏଇଭଳି ଦୃଷ୍ଟିଭଙ୍ଗୀ ସରକାରଙ୍କର ଦୂରଦୃଷ୍ଟି ଅଭାବର ଯୋଉ ନିଷ୍ପତ୍ତି, ଏହା ଦେଶକୁ ବିପଦରେ ପକଉଛି, ଯୁବପିଢିଙ୍କୁ ବିପଦରେ ପକଉଛି ଏବଂ ଏହାର ଜବାବ ବର୍ତ୍ତମାନ ରାଜରାସ୍ତାରେ ଯୁବକମାନେ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କଂଗ୍ରେସ, ଛାତ୍ର କଂଗ୍ରେସର ନେତା ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଅରିଜିତ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏଇ ଯୋଉ ପରିବର୍ତ୍ତନକୁ ନେଇ ଅନେକ ସମାଲୋଚନା ମଧ୍ୟ କରାଯାଉଛି, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ପରିବର୍ତ୍ତନଟି ଆପଣମାନେ କନଫ୍ୟୁଜନ ହିଁ ହଉଛନ୍ତି। ପରିବର୍ତ୍ତନଟି ପ୍ରଥମରୁ ହିଁ କୁହାଯାଇଥିଲା ଯେ ଏଥିରେ ରିଜର୍ଭେସନ ରହିବ। ସେ 10% ରିଜର୍ଭେସନର ଗୋଟେ କ୍ଲିୟରାନ୍ସ ଆପଣଙ୍କୁ ଦିଆଗଲା ଯେ ଦେଖାଗଲା ଯେ ଡାଇରେକ୍ଟ ହୋମ ମିନିଷ୍ଟ୍ରି ତରଫରୁ ଯେ 10% ରିଜର୍ଭେସନ ଆସାମ ରାଇଫଲ୍ସ ଆମର ସିଏପିଏଫ ରେ ରହିବ। ଆଉ ଯେମିତିକି ଆମର ରହିଲା ବୟସ ସୀମା, ବୟସ ସୀମା ଆଜ ୟୁଜୁଆଲ ଜିନିଷ ଆମେ ଯେମିତି ଜାଣିଥିଲେ କୋରୋନା ଯୋଗୁ 2 ବର୍ଷ ଯେହେତୁ ବୟସ ସୀମା ଇଏ ହେଇଛି, କୋରୋନା ଯୋଗୁ ଆମେ ସମସ୍ତେ ବିଶ୍ୱ ହାହାକାର ମଚିଥିଲା, ସେତେବେଳେ ଏଥିପାଇଁ 2 ବର୍ଷ ଏଥିପାଇଁ ବଢାଯାଇଛି। ଏବଂ ପିଲାମାନଙ୍କ ମନରେ ଯେମିତି କ୍ଲିୟରାନ୍ସ ରହୁ ଏବଂ ଉତ୍ସାହିତ ହେଇକିନା ଭାରତୀୟ ସେନାରେ ଯୋଗ ଦିଅନ୍ତୁ, ସେଥିପାଇଁ ନିଷ୍ପତ୍ତିକୁ ପୁଣି ନିଆଯାଇଛି। ଆଉ ଏଥିରେ ଯୋଉମାନେ ପଥଭ୍ରଷ୍ଟ କରୁଛନ୍ତି, ମୁଁ ଏଇନେ ଶୁଣୁଥିଲି ଜଣେ ଭାଇ କହୁଥିଲେ ନିଆଁ ଜଳିବ, ଆଗକୁ ଏମିତି ଜାରି ରହିବ। ସେ ଭାଇଙ୍କୁ ଅନୁରୋଧ, ଯୁବକ ମାନଙ୍କୁ 70 ବର୍ଷ ଧରି ପଥଭ୍ରଷ୍ଟ କରିକିନା ବେରୋଜଗାର ରଖିଥିଲେ, ଯୁବକ ଖୁସିର ସହିତ ଭାରତୀୟ ସେନାରେ ଯୋଗ ଦେବାକୁ କିଛି ଜଣ ଚାହୁଁଛନ୍ତି, ଏମାନେ ତାଙ୍କୁ ପଥଭ୍ରଷ୍ଟ କରି ରାଜରାସ୍ତାରେ ଆଣି ତାଙ୍କ କ୍ୟାରିୟରକୁ ନଷ୍ଟ କରନ୍ତୁ ନାହିଁ। ବହୁତ ଯୁବକ ମାନେ ଉତ୍ସାହୀ ଅଛନ୍ତି ଏବଂ ଆପଣ ଦେଖନ୍ତୁ, ମୁଁ ଆଜି ବି କହୁଛି, ଯେତେବେଳେ ଅଗ୍ନିବୀରର ଆମର ବାୟୁସେନା ତରଫରୁ ଘୋଷଣା କରାଯାଇଛି ସୋମବାର ଦିନ ଫର୍ମ ବାହାରିବ, ସେତେବେଳେ ଆପଣ ଦେଖିବେ କେତେ ଭାରତର କେତେ ସଂଖ୍ୟାରେ ଯୁବକ ମାନେ ଉତ୍ସାହିତ ହେଇକିନା ସେଥିରେ ଫର୍ମ ପକେଇବେ ଏବଂ ଭାରତୀୟ ସେନାରେ ଯୋଗ ଦେବାକୁ ଆଗେଇ ଆସିବେ।
ଧନ୍ୟବାଦ ଅରିଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏବିଭିପି ଛାତ୍ର ନେତା ଅରିଜିତ ପଟ୍ଟନାୟକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଏହି ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ ବୋଲି ସିଧାସଳଖ ନିଜର ମତ ପ୍ରକାଶ କରୁଥିଲେ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସ ନିଯୁକ୍ତିରେ ମିଳିବ 10%ର ସଂରକ୍ଷଣ। ସମଗ୍ର ଦେଶରେ ଲାଗିଥିବା ଅଗ୍ନିବୀର ନିଆଁକୁ ପ୍ରଶମିତ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏକ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ଏହି ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି।